+2 ହଉ କି +3, କଲେଜରେ ଆଡ଼ମିସନ୍ ପାଇଁ ଏବେ ସବୁ କଲେଜରେ ଭିଡ଼ ଜମିଛି। ବର୍ତ୍ତମାନ ଆମେ ଅଛୁ ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମସ୍ତେ ଛାତ୍ରଛାତ୍ରୀମାନେ ଯେଉଁମାନେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସବୁ ଆଡ଼ମିସନ୍ କରିବା ପାଇଁ ଭିଡ଼ ଲଗେଇଛନ୍ତି। ହୁଏତ ଏସବୁ ଭିତରେ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି, ରାଜ୍ୟ ଭିତରେ ରେଭେନ୍ସା କଲେଜରେ ସବୁଠୁ ଅଧିକା କଟ୍ ଅଫ୍ ମାର୍କ ଯାଇଛି। ସେହିପରି ଯଦି ଆମେ ବିକ୍ରମଦେବ କଲେଜ କହିବା, ତାହେଲେ ନିଶ୍ଚିତ ରୂପରେ 78% ରଖାଯାଇଛି କଟ୍ ଅଫ୍ ମାର୍କଟା। କେଉଁଠି ନା କେଉଁଠି ପିଲାଙ୍କ ପାଖରୁ ଯଦି କୁହାଯାଏ, ତାହେଲେ ନିଶ୍ଚିତ ରୂପରେ ସେମାନେ କୁହନ୍ତି ଯେ ଇଚ୍ଛା ତ ରହୁଛି ରେଭେନ୍ସାରେ ପାଠ ପଢ଼ିବା ପାଇଁ, କିନ୍ତୁ ସୁଯୋଗ ମିଳୁନାହିଁ। ନିଶ୍ଚିତ ସେମାନେ ଯେଉଁଟା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣମାନେ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଏବେ ଫର୍ମ ରିସିଭ୍ କରୁଛନ୍ତି, ପିଲାମାନେ ଆସୁଛନ୍ତି ସମସ୍ତେ। କଟ୍ ଅଫ୍ ମାର୍କ ଯଦି କହିବା, ବିକ୍ରମଦେବ କଲେଜରେ 78% ପର୍ଯ୍ୟନ୍ତ ଯାଉଛି। ବର୍ତ୍ତମାନ ଯଦି କହିବା, ରେଭେନ୍ସାରେ ଦେଖିଲେ 93%। କାହିଁକି ରେଭେନ୍ସା ଚର୍ଚ୍ଚାରେ ରହୁଛି, ଆପଣମାନେ କେମିତି ଦେଖୁଛନ୍ତି? ସମସ୍ତଙ୍କ ଇଚ୍ଛା ସେଇଠି ପଢ଼ିବା ପାଇଁ।
ସାର୍, ଏଇଠି ଲୋକାଲ ପିଲା ବି ତ ପଢ଼ିବାକୁ ଚାହୁଁଛନ୍ତି। ଆମ ପିଲା ବି ଭଲ ରଖୁଛନ୍ତି ସାର୍।
ଆପଣ କେମିତି ଦେଖୁଛନ୍ତି, ରେଭେନ୍ସାରେ କାହିଁକି କଟ୍ ଅଫ୍ ମାର୍କ 93% ଯାଉଛି? ଗୋଟେ ରେକର୍ଡ ଯାଉଛି, ରେକର୍ଡ ଲାଗୁନି ଆପଣଙ୍କୁ? ଲାଗୁନି ସମସ୍ତଙ୍କ ଇଚ୍ଛା ରହୁଛି?
ଆଜ୍ଞା, ରେଭେନ୍ସାରେ ରହୁଛି ଇଚ୍ଛା ସମସ୍ତଙ୍କର, କିନ୍ତୁ ଆମ ସାଇଡ଼୍ ପିଲା ତ ଏଇଠି ପ୍ରିଫର୍ କରୁଛନ୍ତି, ଭଲ ବି ପରସେଣ୍ଟେଜ୍ ରଖୁଛନ୍ତି ସାର୍। ଆଉ
ନିଶ୍ଚୟ, କାହିଁକି ରେଭେନ୍ସାରେ କଟ୍ ଅଫ୍ ମାର୍କ 93 ପର୍ଯ୍ୟନ୍ତ ରହିଲା? ଡିମାଣ୍ଡ କାହିଁକି ଏତିକି ରହୁଛି ଯେ ଆମେ କଲେଜ ଭିତରେ 73, 78 ରହୁଛି?
ଯେହେତୁ ସେଠି ଟିକେ ସୁବିଧା ଅଛି ଆଉ ଏବେ ଧୀରେ ଧୀରେ ତ ଡେଭଲପ୍ କଲାଣି ସାର୍। ଏଠି ବି ପିଲା ଏଥର ମାର୍କ ରଖୁଛନ୍ତି।
କ'ଣ ସୁବିଧା ସେଇଠି ଅଛି, ଆମର ଏଇଠି କ'ଣ ନାହିଁ?
ସୁବିଧା ମାନେ ସେମିତି ତ ନାହିଁ ସାର୍, କିନ୍ତୁ ପିଲା ସେଇଠି ଅଧିକା ଭଲ ଭଲ କୋଚିଂ ସେଣ୍ଟର ଜଏନ୍ କରିପାରୁଛନ୍ତି ଆଉ ସେଇଠିର ସରାଉଣ୍ଡିଂରେ ଟିକେ ଅଧିକା ଷ୍ଟାଣ୍ଡାର୍ଡ଼ ପିଲା ଥାଉଛନ୍ତି। ଏଇଠି ଯେଉଁ ଏବେ ଧୀରେ ଧୀରେ ତ କଲେଜର ନାଁ ହେଲେ ପିଲା ଏବେ ଜଏନ୍ କରୁଛନ୍ତି, ତ ସରାଉଣ୍ଡିଂ ବେଶୀ ମ୍ୟାଟର୍ କରୁଛି।
ସରାଉଣ୍ଡିଂଟା ମ୍ୟାଟର କରୁଛି ନା ଆଗରୁ?
ପାଖରେ ଅଛି ଯେହେତୁ, କ୍ୟାପିଟାଲ ପାଖରେ ଅଛି ଯେହେତୁ, ପିଲା ସେଇଠି ରହିବାକୁ ପ୍ରିଫର୍ କରୁଛନ୍ତି ଯେମିତି।
ଆପଣଙ୍କୁ ସୁଯୋଗ ମିଳିଲେ କ'ଣ କରିଥାନ୍ତେ?
ସାର୍, ମୁଁ ତ ସେଇଠି ହିଁ ପଢ଼ିକି ଆସିଛି, କିନ୍ତୁ ସାର୍, ଆଜିକାଲି ଏଇଠି ବି ତ ୟୁନିଭର୍ସିଟି ହେଲା ପରେ ଆମର ବି ମାନେ ଫ୍ୟାକଲ୍ଟିଜ୍ ମାନେ ବହୁତ ଟ୍ରାଏ କରୁଛନ୍ତି ଯେମିତିକି ବେଟର୍ ଏଜୁକେସନ୍ ମିଳିପାରିବ।
ନିଶ୍ଚିତ ବେଟର ଏଜୁକେସନ୍ କଥା କୁହାଯାଉଛି। ଯଦି ଆମେ ପିଲାମାନଙ୍କ କଥା କହିବା, ଆପଣ ଦେଖୁଥିବେ ପ୍ୟାରେଣ୍ଟ ମାନେ ସେମାନଙ୍କୁ ନେଇକି ଆସିଛନ୍ତି କେଉଁଠି ନା କେଉଁଠି ସେମାନଙ୍କ ସହିତ। ବାବୁ, ତୁମର ଜଏନିଂ ହେଲାଣି?
ହେଇନି। ହେଇନି।
ହେଇନାହିଁ?
ନାଇଁ।
କି ଫର୍ମ କେବେ ପକେଇଥିଲ?
ପକାଇଥିଲି, ସେ ଯେଉଁ ଦିନ ଫର୍ମ ପକାଇବାଟା ବାହାରିଲା, ସେଇଦିନ ପକାଇଥିଲି।
ରେଭେନ୍ସାରେ ପଢ଼ିବାକୁ ଇଚ୍ଛା ହେଉଛି କି ନାହିଁ?
ହେଉଛି।
ହଁ।
ହେଉଛି।
ହେଲେ କ'ଣ କରିବ? ଯାଇପାରିବ?
ହୁଁ।
ଯାଇପାରିବ?
ସରକାର ଦ୍ୱାରା, ସରକାର ଯଦି
କ'ଣ କହିଲେ?
ଗଭର୍ଣ୍ଣମେଣ୍ଟ ଯଦି ସପୋର୍ଟ କରିବ, ଯାଇପାରିବ।
ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବା କଥା କୁହାଯାଉଛି। ନିଶ୍ଚିତ ଭାବରେ ଆମେ ଯଦି କହିବା ପିଲାମାନଙ୍କ କଥା, ଏଇଠି ଆଉ କିଛି ଝିଅମାନେ ବି ଅଛନ୍ତି। ଆପଣମାନଙ୍କ ଫର୍ମ ସବୁ ଦେଲେ କି ଦେଲେନି? ଦେଇନାହାନ୍ତି? ଫର୍ମ ଦେଲେଣି?
ନାଇଁ, ଏଇଟା ଆମେ TC ପାଇଁ ଆସିଛୁ।
ଆଚ୍ଛା, TC ପାଇଁ। ଆଚ୍ଛା, ମୁଁ ଆପଣମାନଙ୍କ ପାଖରେ ଗୋଟିଏ କଥା ପଚାରିବି। ବର୍ତ୍ତମାନ ସମୟରେ ରେଭେନ୍ସା କଲେଜର କଟ୍ ଅଫ୍ ମାର୍କ ଅଛି 93%, ଯେଉଁଟାକି ରେକର୍ଡ଼ ସୃଷ୍ଟି କରିଛି। ଆମର ଏଇଠି ରଖିଛନ୍ତି 78। ହେଲେ ରେଭେନ୍ସା କଲେଜରେ କାହିଁକି ଅଧିକା? ମାନେ ସମସ୍ତଙ୍କ ଇଚ୍ଛା ରେଭେନ୍ସାରେ ପଢ଼ିବା ପାଇଁ ନା ଆମ କଲେଜ ମଧ୍ୟ ସେ ସୁବିଧା? ଆପଣମାନେ କେମିତି ଦେଖୁଛନ୍ତି ଛାତ୍ରଛାତ୍ରୀ ହିସାବରେ?
ତାଙ୍କୁ ପଚାର।
କ'ଣ କହିବେ ଆପଣମାନେ? କ'ଣ କେମିତି ଲାଗୁଛି, ମାନେ ରେଭେନ୍ସାରେ କାହିଁକି ରହୁଛି, ଆପଣମାନେ ଏଠି କ'ଣ ରହୁଛି, ଆପଣ କ'ଣ ଦେଖୁଛନ୍ତି, କେମିତି ଭାବୁଛନ୍ତି?
ସେମିତି କିଛି ନାହିଁ।
ସବୁ ସୁବିଧା ଆସୁଛି?
ନାଇଁ, ସେମିତି କିଛି ନାହିଁ। ରେଭେନ୍ସାଠୁ ତ ଫାର୍ ବେଟର୍ ଅଛି ଆମ କଲେଜ ଦେଖିବାକୁ ଗଲେ। ଆଉ ରହିଲା ଯଦି କଟ୍ ଅଫ୍ ମାର୍କ କଥା, ମାନେ ସେଟା ଜଷ୍ଟ ଆଗରୁ ଗୋଟେ ନାଁ ହେଇଯାଇଛି, ସେଥିପାଇଁ ବୋଲି ମେ ବି ସେଠି ସେମିତି ଅଛି ଆଉ ଏଠି ଏମିତି ଅଛି। ତ ୟୁନିଭର୍ସିଟି ତ ହେଇଛି ଏବେ ନୂଆ ନୂଆ, ତ ଆଜିକା ଡେଟ୍ରେ ଯେଉଁ ଆମର ଏଇ ରିଜନ୍ ମାନେ ଜାଗାର ପିଲାମାନେ ଯେଉଁ ଅଛନ୍ତି, ସେମାନେ ମାନେ ତାଙ୍କର ଯେହେତୁ ପରସେଣ୍ଟେଜ୍ କମ୍ ରହୁଛି, ଆମ ଏରିଆର ପିଲା ପାଇଁ, ପିଲାମାନଙ୍କର ଫେସିଲିଟି ପାଇଁ ଏଇଟା ହେଇଛି ବେସିକାଲି।
ଆମର ଏଠିକାର ପିଲା ବି ତ ରେଭେନ୍ସା ଯାଉ ଆବେଦନ
ଯାଉଛନ୍ତି, ବଟ୍ ମ୍ୟାକ୍ସିମମ୍ ଆମ ପିଲା ଫେସିଲିଟି ପାଉଛନ୍ତି ଏଠି ଯଦି।
ତାଠାରୁ ଆମେ ବି ଭଲ ଅଛି।
ହଁ, ଭଲ ଅଛି।
ନିଶ୍ଚିତ ଅନେକ କଥା ଶୁଣିଲେ ଆମେ, ଯେଉଁମାନେ ସବୁ ଦାୟିତ୍ୱ ରହୁଛି ସେମାନଙ୍କ ପାଖରୁ ମଧ୍ୟ ଆମେ ଶୁଣିବାକୁ ଚେଷ୍ଟା କରିବା। ସାର୍, ଆମେ ପିଲାଙ୍କ ସହିତ ଆଲୋଚନା କଲୁ, କିଛି ଅଭିଭାବକ ଯେଉଁମାନେ ଦାୟିତ୍ୱରେ ତାଙ୍କ ସହିତ ବି ଆଲୋଚନା କଲୁ ଯେ କିଏ କହୁଛି ତ ରେଭେନ୍ସା କଲେଜରେ ଭଲ ପାଠ ପଢ଼ା ହେଉଛି, ସବୁ ପ୍ରକାର ସୁବିଧା ଅଛି, ଆମର ଏଇଠି ସୁବିଧା ରହିଲେ ଆମେ କରିବା। ଆଉ ତ କିଏ କଲେଜ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହେଇଗଲାଣି, ଆମେ ମଧ୍ୟ ତାର ଲାଭ ପାଇପାରୁଛୁ। ସାର୍, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ ରେଭେନ୍ସା କଥା, ରେଭେନ୍ସାରେ ଯେଉଁ ଟିଚରମାନେ ଅଛନ୍ତି, ସେଇ କ୍ୱାଲିଟିର ଟିଚର ବି ବିକ୍ରମ ଦେବ ହାୟର ସେକେଣ୍ଡାରୀରେ ବର୍ତ୍ତମାନ ଅଛନ୍ତି। ସେଇଟା ମ୍ୟାଟର୍ କରୁନାହିଁ, କାହିଁକିନା ବହୁତ ରେଭେନ୍ସା ପାଇଁ ଏବଂ ବିକ୍ରମ ଦେବ ପାଇଁ OPSC ଦ୍ୱାରା ନିଯୁକ୍ତ ପ୍ରାପ୍ତ ଶିକ୍ଷକମାନେ ଅଛନ୍ତି।
ଗୋଟିଏ କଥା ହେଲା ଯେ ଆପଣଙ୍କର ଯେଉଁ ମତ ରହିଲା ଯେ 90% କାହିଁ କଟ୍ ଅଫ୍ ମାର୍କ ଯାଉଛି ରେଭେନ୍ସା?
93।
93। ଦେଖନ୍ତୁ, ଆପଣ ଭୁବନେଶ୍ୱର, କଟକ ଯଦି ମେଟ୍ରୋ ସିଟିରେ ଆପଣ ଦେଖିବେ, ଘରେ ଘରେ ଆପଣ ପିଲା ପାଇବେ, ପିଲା ମେଟ୍ରିକରେ 90% ସ୍କୋର କରିଥିବା ପିଲା। ଏବଂ ସେ ଭୌଗୋଳିକ ଦୃଷ୍ଟିକୋଣରୁ ହେଉ ବା ସମସ୍ତ ସୁବିଧା ଦୃଷ୍ଟିକୋଣରୁ ହେଉ, ସମସ୍ତେ ଗାର୍ଡ଼ିଆନ୍ ମାନେ ଚାହାନ୍ତି ଯେ ଆମ ପିଲାମାନେ ବାହାରେ ପାଠ ପଢ଼ନ୍ତୁ, ସିଟିରେ ପାଠ ପଢ଼ନ୍ତୁ, ଯାହା ସେଠି ସୁବିଧା ଅଛି। ତେଣୁ ଦେଖନ୍ତୁ, ଆମର ଏଇ ବ୍ୟାକଗ୍ରାଉଣ୍ଡ, ଟ୍ରାଇବାଲ୍ ବ୍ୟାକଗ୍ରାଉଣ୍ଡରେ, ଏଇ ପେରିଫେରିରେ ଯେତେବେଳେ ପିଲାଟେ ପାଠ ପଢ଼ୁଛି, ସିଏ ଅପସନ୍ ଦେଉଛି ଯେ ବିକ୍ରମ ଦେବ ହାୟର ସେକେଣ୍ଡାରୀରେ ପାଠ ପଢ଼ିବି।
ମାନେ ପାଖ କଲେଜକୁ ସେମାନେ ଯଦି ଓଡ଼ିଶା ଭିତରେ
କଲେଜ ଓଡ଼ିଶା ଯଦି ଦେଖିବେ ଆପଣ, ସାଉଥ ଓଡ଼ିଶାର ଦେଖିବେ, ଅନଡିଭାଇଡେଡ଼ କୋରାପୁଟର ଦେଖିବେ, ତାହେଲେ ବିକ୍ରମ ଦେବର କଟଅଫ୍ ହେଉଛି ହାଏଷ୍ଟ। ଏବଂ ତାର ପ୍ରିଭିୟସ୍ ରେଜଲ୍ଟ ବି ଆପଣମାନେ ଦେଖିପାରନ୍ତି, ତାର ରେଜଲ୍ଟ ଅତି ଉଚ୍ଚ କୋଟିର ଯଦି କମ୍ପେୟାର କରିବେ। କଥା ହେଉଛି ଯେ କେଉଁ ପ୍ରକାର ଇନପୁଟ୍ ଆସୁଛନ୍ତି, ପିଲାମାନେ କେଉଁ ସ୍ତରରୁ ଆସୁଛନ୍ତି। ତେଣୁ କେତେ କଟଅଫ୍ ସେଇଟା ମ୍ୟାଟର୍ କରୁନାହିଁ କିଛି।
ରେଭେନ୍ସାରେ ଯେଉଁ ସୁବିଧା ସୁଯୋଗ କ'ଣ ଆମର ବିକ୍ରମ ବିଶ୍ୱବିଦ୍ୟାଳୟ ଅଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗୋଟେ କଥା ହେଲା, +2 ପାଇଁ ଯେତିକି ଭିତ୍ତିଭୂମି ରେଭେନ୍ସାରେ ଅଛି, ଆମର ବି ଏଠାରେ ଅଛି।
+3 ପାଇଁ?
+3 କଥା ବି ଅଛି। ବର୍ତ୍ତମାନ ତ ଆପଣ ଦେଖିଲେ ଯେ ବିକ୍ରମ ଦେବ ଅଟୋନମସ୍ କଲେଜ ଥିଲା, ବର୍ତ୍ତମାନ ଏବେ ବିଶ୍ୱବିଦ୍ୟାଳୟ ହେଇଛି। ବର୍ତ୍ତମାନ ଇଏ ଗ୍ରୋଇଂ ଷ୍ଟେଜ୍ରେ ଅଛି, ତାର ଆସ୍ତେ ଆସ୍ତେ ଡେଭଲପମେଣ୍ଟ ହେଉଛି। ଆମେ ରେଭେନ୍ସାକୁ ଏଷ୍ଟାବ୍ଲିଶ ୟୁନିଭର୍ସିଟିକୁ 3 ବର୍ଷର ୟୁନିଭର୍ସିଟି ସହିତ ତୁଳନା କରିପାରିବା ଠିକ୍ ନୁହଁ।
ନିଶ୍ଚିତ ରୂପରେ ଯାହା କିଛି ଆମେ ଶୁଣିଲେ ବର୍ତ୍ତମାନ ସମୟରେ ଯେ 3 ବର୍ଷର ୟୁନିଭର୍ସିଟିକୁ ରେଭେନ୍ସା ସହିତ ତୁଳନା କରିବା କଥା ନୁହଁ, କିନ୍ତୁ ରେଭେନ୍ସାରେ ବି ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ଏହି ବିକ୍ରମ ବିଶ୍ୱବିଦ୍ୟାଳୟରେ ମଧ୍ୟ ଯଦି ଓଭରାଲି ଆମେ ଦେଖିବା ରାଜ୍ୟ କଥା, କେଉଁଠି ନା କେଉଁଠି ଚର୍ଚ୍ଚାରେ ରେଭେନ୍ସା ରହି ଆସୁଥିଲେ ମଧ୍ୟ ଆଗରୁ ଯେହେତୁ ଚର୍ଚ୍ଚା ରହିଛି, ନା ଏକ ସ୍ୱତନ୍ତ୍ର ରହିଛି, ସେଥିପାଇଁ ପିଲାଙ୍କର ଇଚ୍ଛା ମଧ୍ୟ ସେଠାରେ ରହିଛି। ଆଉ ଅନେକ କିଛି ବହୁତ ପ୍ରକାର ସୁବିଧା ସେଠାରେ ମିଳୁଛି, ସେଥିପାଇଁ ପିଲାଙ୍କ ଆକର୍ଷଣ ରେଭେନ୍ସା ବଢ଼ୁଛି, ଯେଉଁଥିପାଇଁ ପିଲାଙ୍କ ଭିଡ଼ ସେଠି ଆଉ କଟ୍ ଅଫ୍ ମାର୍କ ଅଧିକା ବୋଲି କିଛି ଛାତ୍ରଛାତ୍ରୀଙ୍କ ପାଖରୁ ଶୁଣିବାକୁ ମିଳୁଛି। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।